ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଏମିତି ଛନଛନିଆ ପୋଇ ଏବଂ ମୋଟା ମୋଟା ପୋଇ ପାଇବା ପାଇଁ ହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ହେବ? ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଦେଖେଇଛି ଯେ ଛାତ ଉପରେ ଆପଣ କେମିତି ଏମିତି ପୋଇ ଲଗେଇକି ସୁନ୍ଦର ସୁନ୍ଦର ପୋଇ ଏବଂ ମୋଟା ମୋଟା ପୋଇ ପାଇପାରିବେ, କେମିତି ତାକୁ ଲଗେଇବେ, ତା ପାଇଁ କେମିତି ମାଟି ପ୍ରସ୍ତୁତ କରିବେ, ଏ ସମସ୍ତ ଜିନିଷ ମୁଁ ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସେଇ ଭିଡ଼ିଓର ଲିଙ୍କଟି ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ବର୍ତ୍ତମାନ ମୁଁ ଯେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଛି, ପୋଇ କାଟି ସାରିଲା ପରେ ତାର ଯତ୍ନ ଆପଣମାନେ କେମିତି ନେବେ ଏବଂ କେମିତି ଯତ୍ନ ନେଲେ ଆମେ ଅଧିକରୁ ଅଧିକ ପୋଇ ପାଇପାରିବା ଏବଂ ମୋଟା ମୋଟା ଛନଛନିଆ ପୋଇ ପାଇପାରିବା, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ଆମେ ଏଇ ଚାରା ଗୁଡ଼ିକ ଛାତରେ ଲଗେଇଛୁ, କୁଣ୍ଡରେ ଲଗେଇଛୁ, ସୀମିତ ମାଟିରେ ଲଗେଇଛୁ, ତେଣୁ ମାଟିରେ ଲାଗିଥିଲେ ଅଲଗା କଥା। ଯେହେତୁ ଆମେ ଛାତରେ ଲଗେଇଛୁ, ତେଣୁ ତାର ଯତ୍ନ କେମିତି ନେବା ସେ ବିଷୟରେ ଜାଣି ରଖିବା ନିହାତି ଦରକାର। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିନେବା। ପ୍ରଥମେ ଆମେ ଯେତେବେଳେ ପୋଇ ଗଛ ଲଗେଇଥିଲୁ, ପୋଇ ଗଛ ଲଗେଇଲାର କିଛି ଦିନ ପରେ ପୋଇ ଆମର ଏମିତି ହେଇଯାଇଥିଲା ଏବଂ ସେ ପୋଇକୁ ଆମେ କାଟି ନେଇଥିଲୁ। ଏହା ହେଉଛି ପୂର୍ବ ଭିଡ଼ିଓର କିଛି ଅଂଶ, ମୁଁ ଆପଣମାନଙ୍କୁ ଦେଖାଉଛି ପୋଇ କେମିତି ଆମେ ଲଗେଇଥିଲୁ ଏବଂ ପୋଇ କେତେ ବଡ଼ ବଡ଼ ହେଇଥିଲା, ତାକୁ କାଟିଥିଲୁ ଏବଂ କାଟି ସାରିଲା ପରେ କ'ଣ କରିବା ସେଇଟା ଆମେ ଏବେ ଦେଖିବା। ପ୍ରଥମ ଥର କେତେ ଛନଛନିଆ ପୋଇ ହେଇଥିଲା ଦେଖନ୍ତୁ। ଏବେ ଏଇ ପୋଇ ଗଛ ଗୁଡ଼ା ଆମେ କାଟି ନେଇ ସାରିଲା ପରେ ସେଇଥିରେ ଆମେ କ'ଣ କରିବା, କ'ଣ କଲେ ସେ ଗଛରେ ଆମେ ଅଧିକରୁ ଅଧିକ ପୋଇ ପାଇପାରିବା ଏବଂ ମୋଟା ମୋଟା ଛନଛନିଆ ପୋଇ ପାଇପାରିବା। ପୋଇ କାଟି ସାରିଲା ପରେ ପ୍ରଥମେ ଆମେ କ'ଣ କରିବା, ତା ମୂଳରେ ଯେଉଁ ମୋଟା ମୋଟା ପତ୍ର ଗୁଡ଼ିକ ରହିଛି, ସେ ପତ୍ର ଗୁଡ଼ିକୁ ଆମେ ଗୋଟେ ଦୁଇଟା ପତ୍ର ଅଗବାଡ଼ିକି ରଖିକି ତା ମୂଳରୁ ଆଉ ପତ୍ର ଗୁଡ଼ିକୁ ଆମେ କାଟିକି ବାହାର କରିଦେବା। କାହିଁକି ସେ ପତ୍ର ଗୁଡ଼ିକ ତଳେ ଯଦି ରହିବ, ତାହେଲେ ପଚି ନଷ୍ଟ ହେଇଯିବ। ନଷ୍ଟ ହେଇଯିବା ଅପେକ୍ଷା ସେ ପତ୍ର ଗୁଡ଼ିକୁ ଆମେ ତୋଳି ନେଲେ ଭଲ। ଏମିତି ଭାବରେ ତାର ମୂଳରୁ ଆପଣ ପତ୍ର ଗୁଡ଼ିକ ତୋଳି ନିଅନ୍ତୁ, ଯାହାଫଳରେ ଆମେ ତା ମୂଳରେ ଯେଉଁ ସାର, ଔଷଧ କିମ୍ବା ଖତ ଦେବୁ, ସେ ପତ୍ର ଦେହରେ ଲାଗିବନି। ଯଦି ପତ୍ର ଦେହରେ ଲାଗେ, ତାହେଲେ ପତ୍ର ଗୁଡ଼ିକ ସିଝି ନଷ୍ଟ ହେଇଯିବ। ପ୍ରଥମେ ଦେଖନ୍ତୁ କେତେ ମୋଟା ମୋଟା ପୋଇ ହେଇଥିଲା ଏବଂ ତାର ପତ୍ର ଗୁଡ଼ା ଦେଖି ଆପଣ ଜାଣିପାରୁଥିବେ ଯେ କେତେ ସୁନ୍ଦର ପୋଇ ହେଇଥିଲା। ଏବେ କ'ଣ କରିବା, ପୋଇ କାଟି ସାରିଛୁ, କାଟି ତା ମୂଳରୁ ଆମେ ପତ୍ର ଗୁଡ଼ିକ କାଢ଼ି ନେଇଛୁ। ଏବେ ତା ମୂଳରେ ଆମେ କ'ଣ କରିବା, ଅଳ୍ପ ଅଳ୍ପ ଗୋବର ଖତ ଦେଇଦେବା। ଅଧିକ ମାତ୍ରାରେ ଦେବାନି, ଅଧିକ ମାତ୍ରାରେ ହେଲେ ଗଛ ପ୍ରତି ଖରାପ। ତେଣୁ ଆମେ ଅଳ୍ପ ଅଳ୍ପ ଦେବା। ଯଦି ଆପଣମାନଙ୍କ ପାଖରେ ଏମିତି ଗୋବର ଖତ ଥାଏ, ପୁରୁଣା ଗୋବର ଖତ, ତାହେଲେ ଆପଣ ପୁରୁଣା ଗୋବର ଖତ ଦେଇପାରିବେ। ନହେଲେ ଆପଣ ଲିଫ୍ କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ ଏଗୁଡ଼ିକ ମଧ୍ୟ ଆପଣ ଦେଇପାରିବେ। ହଁ, ଯଦି ଏଗୁଡ଼ିକ ଆପଣମାନଙ୍କ ପାଖରେ ନଥାଏ ବା ଆପଣମାନେ ଯଦି ଏଗୁଡ଼ିକ ନ ପାଆନ୍ତି, ତାହେଲେ ଆପଣ କ'ଣ କରିବେ, ରାସାୟନିକ ସାର ଏଥିରେ ପ୍ରୟୋଗ କରିପାରିବେ। କ'ଣ ନା ଆପଣ ଏଥିରେ ଗ୍ରୋମର ଦେଇପାରିବେ। ଗ୍ରୋମର ଦେଲେ ଖୁବ୍ ଭଲ। ଯଦି ଆପଣ ୟୁରିଆ ଦେଉଛନ୍ତି, ତାହେଲେ ୟୁରିଆ ଦେଲେ ଭଲ ନୁହଁ, କାହିଁକି ଗଛ ଶୀଘ୍ର ବଢ଼ିବ ଏବଂ ଗଛରେ ପୋକ ଲାଗିବାର ସମ୍ଭାବନା ରହିଥାଏ। ତେଣୁ ଆପଣ ୟା ମୂଳରେ କ'ଣ କରିବେ, ଗ୍ରୋମର ଦେଇଦେବେ। ଯେକୌଣସି ସାର ଦୋକାନରୁ ଆପଣ ପାଇପାରିବେ। ତାକୁ ୟା ମୂଳରେ ଚାରିପଟକୁ ମୂଳଠୁ ଟିକିଏ ଦୂରରେ ଅଳ୍ପ ଅଳ୍ପ ଦୁଇ ଚାରିଟି କରିକି ଦାନା ଆପଣ ତା ମୂଳରେ ଦେଇଦିଅନ୍ତୁ। ଦେଖନ୍ତୁ, ଏବେ ଆମେ କ'ଣ କରୁଛେ, ଗୋବର ଖତ ଦେଇ ଦେଇଛେ ଏବଂ ତା ମୂଳରେ ଭଲ ଭାବରେ ଆମେ ତାକୁ ମାଟି ସହିତ ମିଶାଇ ଦେଉଛୁ। ମନେ ରଖିବେ, ପୁରୁଣା ଗୋବର ଖତ ଦେବେ, ନୂଆ ଗୋବର ଖତ ଆଦୌ ଦେବେ ନାହିଁ। ମାଟି ସହିତ ମିଶାଇ ଦେଇ ସାରିଲା ପରେ ଆମେ କ'ଣ କରିବା, ତା ମୂଳରେ ପାଣି ଦେଇଦେବା। ପାଣି ଦେବା ପୂର୍ବରୁ ସେ ପତ୍ରରେ ଯେଉଁ ଖତ ଗୁଡ଼ିକ ଲାଗିଛି, ସେଗୁଡ଼ିକ ଝାଡ଼ିକି ଆଗେ ସଫା କରିଦେବା ଏବଂ ତାପରେ ଆମେ ପାଣି ଦେବା। ଏବେ ଗଛ ଗୁଡ଼ିକ ମୂଳରେ ପାଣି ଦେଇଦେବା। ପୋଇ ଗଛ ସନ୍ତସନ୍ତିଆ ଜାଗାରେ ଭଲ ହେଇଥାଏ, କିନ୍ତୁ ତା ମୂଳରେ ଯଦି ପାଣି ଜମିକି ରହେ, ସେ ଗଛ ନିଶ୍ଚିତ ଭାବରେ ମରିଯାଏ। ତେଣୁ ପାଣି ଦେଲାବେଳେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଅଧିକ ପାଣି ଦେବା ପାଇଁ ପଡ଼ିବନି, ଅଳ୍ପ ଅଳ୍ପ ପାଣି ଦେବେ, କିନ୍ତୁ ପ୍ରତ୍ୟେକ ଦିନ ଏଇ ମୂଳରେ ପାଣି ଦେବା ପାଇଁ ପଡ଼ିବ। ଯେହେତୁ ଆମେ ଛାତରେ କୁଣ୍ଡରେ ଲଗେଇଛୁ, ଯଦି ଗରମ ହେଇଯାଏ, ପାଣି ଯଦି ନଥାଏ, ତାହେଲେ ସେ ପତ୍ର ଗୁଡ଼ିକ କୁଣ୍ଡରେ ଲାଗିଲେ ପତ୍ର ଗୁଡ଼ିକ ସିଝି ନଷ୍ଟ ହେଇଯିବ। ଆଉ ଯଦି ଗଛ ଯଦି ହେଇକରି ଝୁଲିଯାଏ, ତାହେଲେ ସେଗୁଡ଼ିକ ମଧ୍ୟ ଲାଗିଲେ ସିଝିକି ନଷ୍ଟ ହେଇଯିବ। ତେଣୁ ଆପଣ କ'ଣ କରିବା ପାଇଁ ପଡ଼ିବ, ସବୁଦିନ ୟା ମୂଳରେ ଟିକେ ଟିକେ ପାଣି ଦେବା ପାଇଁ ପଡ଼ିବ। ତା ଫଳରେ କ'ଣ ହେବ, କୁଣ୍ଡ ଥଣ୍ଡା ରହିବ ଏବଂ ମାଟି ମଧ୍ୟ ଥଣ୍ଡା ରହିବ ଆଉ ଗଛ ହଠାତ୍ ମରିବନି। କିଛି ଦିନ ପରେ ଦେଖନ୍ତୁ, ସେଇ ପୋଇ ଗଛରୁ କେତେ ଲମ୍ବା ଲମ୍ବା ପୋଇ ହେଇଛି ଏବଂ କେତେ ମୋଟା ମୋଟା ପୋଇ ହେଇଛି।
ଗୋଟିଏ ଗୋଟିଏ ଗଛରୁ ଦୁଇଟି ତିନିଟି ଲେଖା ଡାଳ ବାହାରିଛି ଏବଂ ବହୁତ ମୋଟା ମୋଟା ହେଇଛି। ଦେଖିଲେ ଲାଗୁଛି ଯେମିତି ଏହା ମାଟିରେ ହେଇଛି, କିନ୍ତୁ ବାସ୍ତବରେ ଏହାକୁ ମୁଁ କୁଣ୍ଡରେ ଲଗେଇଛି। ପ୍ରଥମେ ଯେଉଁ ମୁଁ ଏଇ ଗଛର ଅଗ କାଟିଥିଲି, କାଟି ସାରିଲା ପରେ ଦୁଇ ତିନିଟି ଡାଳ ବାହାରିଛି। ଦେଖନ୍ତୁ, ଏଇ ଜାଗାରେ ସେ ପ୍ରଥମ ଡାଳଟି କଟା ହେଇଥିଲା, ତାର ଦାଗଟି ଆପଣମାନେ ଦେଖିପାରୁଛନ୍ତି ଏବଂ ଏଇ ଗଛ ମୂଳରୁ ଦୁଇ ତିନିଟି ଲେଖା ଡାଳ ବାହାରିଛି। ପୋଇ ଗୋଟିଏ ଖୁବ୍ ଲାଭଦାୟକ ଫସଲ, ଯାହାକି ଆପଣ ଥରେ ଲଗେଇଲେ ବହୁତ ଦିନ ପର୍ଯ୍ୟନ୍ତ ସେଇଥିରୁ ଅମଳ ପାଇପାରନ୍ତି ଏବଂ ତା ମୂଳରେ ଆପଣ କିଛି ନଦେଲେ ମଧ୍ୟ ଗଛ ଖୁବ୍ ସୁନ୍ଦର ହେଇଥାଏ। ମୁଁ ଯେଉଁ ଉପାୟରେ ଚାଷ କରୁଛି, ଆପଣମାନେ ସେଇ ଉପାୟରେ ଚାଷ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସୁଫଳ ପାଇବେ। ପୋଇ ଆପଣ ବର୍ଷ ଯାକ ଯେକୌଣସି ସମୟରେ ଲଗେଇ ପାରିବେ। ଯେକୌଣସି ସମୟରେ ଲଗେଇଲେ ପୋଇ ଭଲ ହେଇଥାଏ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଉପାୟରେ ଚାଷ କରେ, ମୁଁ ଆପଣମାନଙ୍କୁ ସେଇ ଉପାୟରେ ଚାଷ କରିବା ପାଇଁ କହେ ଏବଂ ମୁଁ ଯେଉଁ ଉପାୟରେ କରିକି ସଫଳତା ପାଇଛି, ମୁଁ ନିଶ୍ଚିତ ଭାବରେ ଚାହିଁବି ଆପଣମାନେ ମଧ୍ୟ ସେଇଭଳି ଉପାୟରେ ଚାଷ କରି ସଫଳତା ପାଆନ୍ତୁ। ପୋଇ ଆପଣ ଏମିତି ଚାଷ କଲେ 15-20 ଦିନ ଅନ୍ତରରେ ଆପଣ ପୋଇ ସେଇଥିରୁ କାଟିକି ପୋଇ ନିଜ ଘରେ ବ୍ୟବହାର କରିପାରିବେ। ଆପଣ ଛାତରେ ଚାହିଁଲେ ବ୍ୟବସାୟିକ ଭିତ୍ତିରେ ମଧ୍ୟ ଚାଷ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ବଡ଼ ଛାତ ଥାଏ, ତାହେଲେ ଆପଣ ଅଧିକ ଗଛ ଲଗେଇକି ବ୍ୟବସାୟିକ ଭିତ୍ତିରେ ଏହାକୁ ଚାଷ କରିପାରିବେ। ପୋଇ ଆପଣ ଯେତେ କାଟିବେ, ସେଇଥିରୁ ସବୁ ନୂଆ ନୂଆ ଡାଳ ବାହାରିବ। ପୋଇ ଆପଣ ଯଦି ଆଦୌ ନ କାଟିବେ, ତାହେଲେ ପୋଇ ଗଛ ବୁଢ଼ା ହେଇଯାଇଥାଏ ଏବଂ ତା'ର ଡାଳ ଗୁଡ଼ିକ ସବୁ ସରୁ ସରୁ ହେଇଯାଇଥାଏ। ହଁ, ଯେତେବେଳେ ପୋଇ ଆପଣ କାଟିବେ, ଡାଳ ବିଲକୁଲ ମୂଳ ପଟୁ କାଟିବେନି, ମୂଳଠୁ ଟିକେ ଛାଡ଼ିକି କାଟିବେ। ଦେଲେ କ'ଣ ହେବ, ସେ ମୂଳ ପଟୁ ଯେଉଁ ଗୋଟେ ଦୁଇଟା ପତ୍ର ଆମେ ଛାଡ଼ିକିରି କାଟିବା, ସେ ଗୋଟେ ଦୁଇଟା ପତ୍ର ପାଖରୁ ପୁଣି ନୂଆ ଡାଳ ବାହାରିବ। ଯଦି ଆପଣ ମୂଳରୁ କାଟିଦେବେ, ତାହେଲେ ଆଉ ଯେଉଁ ତା ତଳ ପଟକୁ ମୂଳ ରହିବ, ସେଇଥିରୁ ଆଉ ସେତେ ଭଲ ଡାଳ ବାହାରିବନି। ତେଣୁ ପୋଇ କାଟିବାର ନିୟମ ହେଉଛି, ଯେଉଁ ଡାଳରୁ ନୂଆ ଡାଳ ସବୁ ବାହାରୁଛି, ନୂଆ ଡାଳକୁ କାଟିଲା ବେଳେ ଆପଣ କ'ଣ କରିବେ, ତା ମୂଳ ପଟୁ ଟିକେ ଛାଡ଼ିକିରି କାଟିବେ, ଦେଲେ ସେଇଥିରୁ ସବୁ ନୂଆ ନୂଆ ଡାଳ ବାହାରିବ। ଆଉ ପୋଇ ଯେହେତୁ ଆମେ ଛାତରେ ଲଗେଇଛୁ, ତେଣୁ ପୋଇ କାଟି ସାରିଲା ପରେ ସେଇଥିରେ ଟିକେ ଖତ କିମ୍ବା ସାର ଦେଲେ ସେ ଗଛ ଗୁଡ଼ିକ ମୋଟା ମୋଟା ହେଇଥାଏ ଏବଂ ସେଇଥିରୁ ନୂଆ ନୂଆ ସବୁ ଡାଳ ବାହାରି ବହୁତ ଛନଛନିଆ ହେଇଥାଏ। ଆଉ ଯଦି ସେଇଥିରେ ଆପଣ କିଛି ନଦେବେ, ତାହେଲେ ଗଛ ସେତେ ଭଲ ହେବନି। ମାଟିରେ ହେଇଥିଲେ ଅଲଗା କଥା, ଆମେ ଛାତରେ ସୀମିତ ମାଟିରେ ଲଗାଉଛୁ, ସେଥିପ୍ରତି ଆମକୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ଏବେ ଆମେ କ'ଣ କରିବା, ଏଇ ପୋଇକୁ ଆମେ କାଟିବା ଏବଂ ଦେଖିବା କେତେ ପୋଇ ହେଇଛି। ପୋଇ କାଟି ସାରିଲା ପରେ ଦେଖିବେ ଏଇଭଳିଆ ଟିକେ ଟିକେ ରହିବ, ତା ମୂଳ ପଟକୁ ଟିକେ ଟିକେ ଡାଳ ରହିବ। ଯେମିତି ପ୍ରତ୍ୟେକ ଡାଳରେ ଦୁଇ ତିନିଟି ଲେଖାଏଁ ପତ୍ର ଥାଏ, ଦେଲେ ସେଇ ସବୁ ଜାଗାରୁ ନୂଆ ନୂଆ ସବୁ ପତ୍ର ବାହାରିବ। ଏମିତି ଭାବରେ ଆପଣଙ୍କୁ କାଟିବା ପାଇଁ ପଡ଼ିବ। ଫୋନ୍ କରିଦିଅ। ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୋଇ ଚାଷ ସମ୍ବନ୍ଧରେ ସମସ୍ତ ଜିନିଷ ମୁଁ ଆପଣମାନଙ୍କୁ ଟିକିନିକି କରି କହିଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଯଦି ପସନ୍ଦ ହେଇଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଯେତେବେଳେ ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।